ଆଇନ ହିସାବରେ ଆପଣ ସକାଳୁ ସଞ୍ଜ ଯାଏ ଆଇନର ପୃଷ୍ଠା ଉଲଟଉଛନ୍ତି, ସେଥିପାଇଁ ପରିଷ୍କାର ଭାବରେ ଆଇନର କଥାଟା କହିଦେଲେ। ହେଲେ ଯୋଉ ଆଇନ ଆପଣଙ୍କ ଭଉଣୀର ସୁଖ ଭବିଷ୍ୟତ ସବୁ ଫେରେଇ ଆଣିବ, ସେ ଆଇନ ବିଷୟରେ ଥରେ ଚିନ୍ତା କରିଛନ୍ତି? ମୁଁ ଭାବୁଛି ଚିନ୍ତା କରିନାହାନ୍ତି ବୋଧ ହୁଏ।
ମୁଁ ହୁଏତ କରିନି, ତମେ ତ ଆଇନ କଥା ଚିନ୍ତା କରିଥିବ।
ହଁ।
ଯୌତୁକ ପାଇଁ ବଧୂ ନିର୍ଯାତନାର ଶେଷ ପରିଣତି କ'ଣ କେବେ ଚିନ୍ତା କରିଛ?
ପରିଣତି କଥା ମୁଁ ଚିନ୍ତା କରିନି, ବରଂ ଏ କଥା କହୁଛି, ଯଦି ଗୋଟାଏ ହପ୍ତାହ ଭିତରେ ଆପଣ 50 ଲକ୍ଷ ଟଙ୍କା ନ ଦିଅନ୍ତି, ତାହେଲେ ଆପଣଙ୍କ ଭଉଣୀକୁ ସବୁଦିନ ତାର ଲୁଣିଆ ଆଉ ଲୁହରେ ଏମିତି ଭିଜିବାକୁ ପଡ଼ିବ।
ତାହେଲେ ତା ଅପେକ୍ଷା ମତେ ମୋ ଭାଇଙ୍କ ସହିତ ଯିବାକୁ ଦିଅନ୍ତୁ।
ସେ କଥା ତ ତୋ ଭାଇକୁ ପଚାର, ସେ ତୋତେ ସାଙ୍ଗରେ ନେବେ ତ? ଆଉ ତୁ ଯଦି ତାଙ୍କ ସାଥିରେ ଘରକୁ ଫେରିଯାଉ, ଜଜ୍ ହିସାବରେ ତୋ ଭାଇଙ୍କର ସମ୍ମାନ ରହିବ ତ?
ପଣା ଦେବୀ,
ଅନୁପ ଠାରୁ ନିଶ୍ଚୟ ସବୁ କଥା ଶୁଣି ସାରିଥିବେ। ସବୁ ଶୁଣି ସାରିବା ପରେ ପୁଣି କି ବିଚାର କରୁଛନ୍ତି?
ଆପଣ ଭଲ ଭାବେ ଜାଣନ୍ତି ଯୌତୁକ ଦବା ଆଉ ନବା ଉଭୟ ଏକ ଅପରାଧ।
କୋର୍ଟର ଆଇନ ଆଉ ସମାଜର ପ୍ରଚଳିତ ଆଇନ ଭିତରେ ଅନେକ ଫରକ ଅଛି ମିଷ୍ଟର ଅରବିନ୍ଦ। ଯଦି କୋର୍ଟର ଜଜ୍ ହିସାବରେ ଏକଥା ଜାଣିନାହାନ୍ତି, ତାହେଲେ ଗୋଟାଏ ଭଉଣୀର ଭାଇ ହିସାବରେ ଅନ୍ତତଃ ବୁଝିବାକୁ ଚେଷ୍ଟା କରନ୍ତୁ।
କିନ୍ତୁ ମିଷ୍ଟର ଚୌଧୁରୀ, ମୁଁ ମାନୁଛି କୋର୍ଟ ଆଇନ ଆଉ ସମାଜ ଆଇନ ଭିତରେ କିଛିଟା ଫରକ ଥାଇପାରେ, ହେଲେ ଆପଣମାନଙ୍କର
ମାନେ
ନେତା ହିସାବରେ ଆସେମ୍ବଲି ହଲ୍ ଠାରୁ ସଭା ମଞ୍ଚ ଯାଏ ଆପଣମାନେ ଯୋଉ ମୁହଁରେ କଥା କହୁଛନ୍ତି, ସେ କଥାଟା ପୁଣି ନିଜ ପରିବାରରେ ଫରକ ହଉଛି କେମିତି?
ମିଷ୍ଟର ଅରବିନ୍ଦ,
ଯଦି ଆପଣ 50 ଲକ୍ଷ ଟଙ୍କା ଚାହୁଁଥିଲେ ତେବେ ବିବାହ ପୂର୍ବରୁ କହିବା ଉଚିତ ଥିଲା, କିନ୍ତୁ ବିବାହ ପରେ ଅନ୍ୟାୟ ଭାବରେ ଦାବି କରି ଆପଣମାନଙ୍କର ଠିକ ବିଚାର କରୁଛନ୍ତି।
ଆମ ବିଚାର ଆମେ କରିସାରିଛୁ, ଏଣିକି ନିଷ୍ପତ୍ତି ଆପଣଙ୍କର।
କି ବିଚାର ଦେଖାଉଛ ହୋ? ତମ ବିଚାର ତମକୁ ବଡ, ହେଲେ ମୁଁ କହିଦଉଛି, ମୋ ପୁଅକୁ 50 ଲକ୍ଷ ଟଙ୍କା ଦବ କି ନା?
ଯଦି ନ ଦିଏ?
ମୁଁ ଜାଣେ ଆପଣ ଦେଇପାରିବେନି, କାହିଁକିନା 50 ଲକ୍ଷ ଟଙ୍କା ଦେଲା ଭଳି ସମ୍ବଳ ଆପଣଙ୍କର ନାହିଁ। ଜଜ୍ର ଚେୟାର ଉପରେ ବସି ମାସ ଶେଷକୁ କେଇଟା ଟଙ୍କା ଦରମାରେ ଆପଣ କେବଳ ଶୁଖିଲା ଖଡ଼ା, ପୋକରା ବାଇଗଣ ଆଉ ବ୍ରୁକବଣ୍ଡ ଚା ଖର୍ଦ୍ଦି କରିପାରିବେ, କିନ୍ତୁ ଲକ୍ଷ ଲକ୍ଷ ଟଙ୍କାର ବଣ୍ଡଲ ନୁହେଁ।
ଅମରେଶ ବାବୁ,
କିନ୍ତୁ ଟଙ୍କାଟା ସିନା ଦେଇପାରିବେନି, ହେଲେ ଅନ୍ୟଟା ତ ଆପଣ ଠିକ କରିପାରିବେ।
ମାନେ?
ମାନେ କିଛି ନାହିଁ, ଆପଣଙ୍କ ପାଇଁ ଭାରି ସହଜ, ଭେରି ଇଜି। ଅସଲ କଥା ହେଲା ଆପଣଙ୍କ ଚାହିଁବା।
ବି ଫ୍ରାଙ୍କ ଅମରେଶ ବାବୁ।
ଆପଣ ଜାଣିଛନ୍ତି ଯଶୋଦା ମିଲ୍କ ଫୁଡ କମ୍ପାନୀର ଗୋଟାଏ କେସ୍ ଆପଣଙ୍କ ପାଖରେ ବିଚାରାଧୀନ ଅଛି?
ଅଛି।
କିଛି ମାସ ପୂର୍ବେ ସେ ମିଲ୍କ ଫୁଡ ଖାଇ କେତେକ ଶିଶୁ ମରିଯାଇଥିଲେ।
ବୁଝିଲି, କିନ୍ତୁ ସେ କେସ୍ ସହିତ ଆପଣଙ୍କର ସମ୍ପର୍କ କ'ଣ?
ଫ୍ୟାକ୍ଟ୍ରିଟା ଅନୁପ, ଆଇନ ଆପଣଙ୍କ ଭିଣୀଙ୍କ ନାଁରେ, ଅବଶ୍ୟ ସେ ପାର୍ଟନର ଅଛି।
ହଁ, ଆପଣ ଜାଣିଛନ୍ତି ଏ କେସ୍ ହାରିଲେ ଅନୁପକୁ ଜେଲ କିମ୍ବା ଜରିମାନା ହେଇପାରେ।
ଅନୁପ ଜେଲ ହେଇଗଲେ ଆମ ପ୍ରେଷ୍ଟିଜ ରହିବ ତ?
କିନ୍ତୁ ମୁଁ କ'ଣ କରିବି?
ଜଜମେଣ୍ଟଟାକୁ ଟିକେ ବଦଳେଇ ଦେବେ ବାସ୍।
ତାମାନେ ଆପଣମାନେ କହିବାକୁ ଚାହାନ୍ତି ଯେ
ଚିନ୍ତା କରନ୍ତୁ, 50 ଲକ୍ଷ ଟଙ୍କା ଦବା ଆଉ କେସ୍ରେ ଜିତେଇ ଦବା, କୋଉଟା ଆପଣଙ୍କ ପାଇଁ ସହଜ? ଯଦି ଯଶୋଦା ମିଲ୍କ ଫୁଡ କମ୍ପାନୀ ସପକ୍ଷରେ ଆପଣ ରାୟ ଦିଅନ୍ତି, ତାହେଲେ 50 ଲକ୍ଷ ଟଙ୍କା ମୁଁ ଛାଡ଼ିଦେବି। ଚିନ୍ତା କରନ୍ତୁ, ଭଲ ଭାବରେ ଚିନ୍ତା କରନ୍ତୁ। ଆପଣଙ୍କ ପାଇଁ କିଏ ବଡ଼, ଆପଣଙ୍କ ଭଉଣୀ ନା?
Stop it! ଆପଣ ମୋ ଦୁର୍ବଳତାର ସୁଯୋଗ ନେଉଛନ୍ତି।
ତାହିଁ ତ ସୁଯୋଗ। ଏବେ ଭଲ ଭାବରେ ଚିନ୍ତା କରି କୁହନ୍ତୁ ମିଷ୍ଟର ଅରବିନ୍ଦ।
ଚିନ୍ତାର ଚୌମୁହାଣୀ ଛକରେ ଠିଆ ହେଇ ମୁଁ ସ୍ଥିର କରିପାରୁନି କୋଉ ରାସ୍ତାରେ ପାଦ ବଢ଼େଇବି, ନ୍ୟାୟ ନା ଅନ୍ୟାୟ, ବିଚାର ନା ଅବିଚାର।
ଆପଣ କୋଉ ରାସ୍ତାରେ ପାଦ ବଢେଇବେ ସେ କଥା ମୁଁ ଜାଣିନି, ହେଲେ ଗୋଟେ ରାସ୍ତା ବିଷୟରେ ଆପଣ ନିହାତି ଚିନ୍ତା କରିବେ, ଯୋଉ ରାସ୍ତାରେ ଗଲେ ଆପଣଙ୍କ ଭଉଣୀର ସୁଖ ସୌଭାଗ୍ୟ ସବୁ ଫେରି ଆସିବ।
ଭଉଣୀକି ସୁଖୀ କରିବା ପାଇଁ ମୁଁ ଭାଇ ହେବି ନା ସମାଜରେ ସେ ସରଳ ନିଷ୍ପାପ ଶିଶୁମାନଙ୍କ ପାଇଁ ଜଜ୍ ହେବି? ଭାଇ ନା ବିଚାରକ?
ବିଚାରକ, ବିଚାରକ, କେବଳ ବିଚାରକ ଭାଇ, କେବଳ ବିଚାରକ। ଅରୁଣର ଭାଇ ବୋଲି ଏ ସମାଜ ତମକୁ ସମ୍ମାନ ଦିଏନି ଭାଇ, ସମ୍ମାନ ଦିଏ ଜଣେ ବିଚାରକ ହିସାବରେ। ଆଉ ଗୋଟେ ବିଚାରକ ପାଖରେ ବାପ, ମା, ଭାଇ, ଭଉଣୀ, ସାଙ୍ଗସାଥି କାହାରି ସ୍ଥାନ ନାହିଁ। ନ୍ୟାୟ, କେବଳ ନ୍ୟାୟ।
ଅରୁଣା,
ଅରୁଣା ତମର ଭଉଣୀ ଆଉ ତମେ ଅରୁଣର ଭାଇ।
ହେଲେ ଭାଇ, ଅକାଳରେ ଝରି ପଡ଼ିଥିବା ସେ ଶିଶୁମାନେ, ସେମାନେ କଣ ଅରୁଣା ଭଳି ତମର ଭାଇ ଭଉଣୀ ନୁହନ୍ତି? କୁହ ଭାଇ, ଗୋଟାଏ ଅରୁଣା ପାଇଁ ତମେ କଣ ଶହ ଶହ ଅରୁଣାକୁ ଠେଲି ଦବ? ରକ୍ତର ସମ୍ପର୍କ କଣ ସମ୍ପର୍କ, ଆଉ ଅନ୍ୟ ସମ୍ପର୍କ କଣ ସମ୍ପର୍କ ନୁହଁ?
ଅରୁଣା,
ନାଇଁ ଭାଇ ନାଇଁ, ଜଣଙ୍କର ଭାଇ ହବା ଅପେକ୍ଷା ଗଣର ଭାଇ ହବା ଭଲ ଭାଇ। ତା ନ ହେଇଥିଲେ ସେତେବେଳେ ବିଶୁ ମହାରଣା ହଜାରେ ପୁଅ ମୁହଁକୁ ଚାହିଁବାକୁ ଯାଇ ନିଜ ପୁଅକୁ ସମୁଦ୍ର ମଧ୍ୟକୁ ଠେଲି ଦେଇଥିଲେ। ଆଉ ଉତ୍କଳମଣି ହଜାରେ ପୁଅଙ୍କ ମୁହଁକୁ ଚାହିଁ ନିଜ ପୁଅ ମୁହଁକୁ ଚାହିଁ ନଥିଲେ। ଆଉ ତମେ ସେଇ ଦେଶର ପୁଅ ହେଇ ସେଇ ଦେଶ ବିଚାରକ ଆସନରେ ବସି ବିଚାର କରି ତମେ ଆଜି ହାର ମାନି ଯାଉଛ ଭାଇ।
ନାଇଁ ଅରୁଣା, ମୁଁ ପାରୁନି।
ନାଇଁ ଭାଇ ନାଇଁ, ଥରେ ଚିନ୍ତା କର ଭାଇ, ଥରେ ଚିନ୍ତା କର ସେ ନିଷ୍ପାପ ଶିଶୁମାନଙ୍କର ଡାଡି ମମିଙ୍କ କଥା। ସେମାନେ ତମ ବିଚାରକୁ ଅପେକ୍ଷା କରିଛନ୍ତି ଭାଇ। ଥରେ ଭାବିନିଅ ଭାଇ, ତମର ଗୋଟାଏ ଅରୁଣା, ଗୋଟାଏ ଅରୁଣା ଅନ୍ୟାୟ ଅତ୍ୟାଚାରରେ ଶିକାର ହେଇ ମରିବ ପଛେ, କିନ୍ତୁ ତା ବଦଳରେ ନ୍ୟାୟ ପାଇଯିବେ ହଜାର ହଜାର ଅରୁଣା, ବଞ୍ଚିଯିବେ ହଜାର ହଜାର ଅରୁଣା।
ଅରୁଣା,
ସ୍ୱାର୍ଥର ସଂକୀର୍ଣ୍ଣ ଗଳି ଭିତରେ ମୁଁ ତମକୁ ହଜିଯିବାକୁ ଦେବିନି ଭାଇ, କେବେ ବି ହଜିଯିବାକୁ ଦେବିନି। ଏ ଅରୁଣା ପଛେ ମରିବ, କିନ୍ତୁ ତମେ ବିଚାରକ ଆସନରୁ ତଳକୁ ଖସି ଆସିବ, ଏକଥା ସେ କେବେ ବି ବରଦାସ୍ତ କରିପାରିବନି। ନୋ, ନେଭର। ନାଇଁ ଭାଇ, ତମେ କାହାରି ଭାଇ ନୁହଁ, କାହାରି ଭାଇ ନୁହଁ ତମେ କେବଳ ବିଚାରକ, କେବଳ ବିଚାରକ ତମେ।
ଅରୁଣା,
ମୁଁ ମୋ କଥା ଶେଷ କରୁଛି ଭାଇ।
ଦେଖୁଛି ତୋର ତ ସାହସ କମ ନୁହେଁ।
ଜଜ୍ ଅରବିନ୍ଦ ପଟ୍ଟନାୟକ ଭଉଣୀର ସାହସ ଦେଖିଛନ୍ତି, କିନ୍ତୁ ତା ଦୁଃସାହସ ଆପଣ ଦେଖିନାହାନ୍ତି।
ଏ ଅରୁଣା,
ମନର ଜୋର ଯାହା ନାହିଁ, ତା ହାତରେ ବି ଜୋର ନଥାଏ। ତମ ଭଳି କାପୁରୁଷମାନଙ୍କ ପ୍ରତି ମୋର କେବଳ ଦୟା ହୁଏ, କେବଳ ଦୟା।
ଏଇ
ତମେ ଯାଅ ଭାଇ, ଯାଅ ଏଠୁ। ଆଜିଠାରୁ ସୀତା ସାବିତ୍ରୀଙ୍କ ଜୋଇ ଉପରେ ଠିଆ ହେଇ ମୁଁ ସାଜିବି ଦ୍ରୌପଦୀର ଅଶାନ୍ତ ଶିଖା।
You
ପୁଣି ଗୋଟେ ଭୁଲ କରି ବସିଲ ଭାଇ, କାହିଁକିନା ପୁରାଣ ଶାସ୍ତ୍ର କୋଉଠି ବି ଲେଖା ନାହିଁ ପ୍ରଭୁ ରାମଚନ୍ଦ୍ର ଗୋଡ଼େଇ ଗୋଡ଼େଇ ସୀତାଙ୍କୁ ପିଟିଥିଲେ କି ପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀ ଠାକୁରଙ୍କ ପିଠିରେ ପାହାର ବସାଇଥିଲେ।
ଆରେ ଏଇ
ଭାଇ, ଭାଉଜଙ୍କ ଗାଲରେ ଦି ଚାପୁଡ଼ା ମାରିଦେଲେ ତମେ କେବେ କା ପୁରୁଷରୁ ସୁପୁରୁଷ ହେଇପାରିବନି।
ତତେ ଏଠିକି ଆସିବ କିଏ କହିଲା?
କାହିଁକି ଡାଡି? ମୁଁ କଣ ଏ ଘର ପୁଅ ନୁହଁ? ତା ଘରେ କୌଣସି କଥାରେ କଥା କହିବାର ଅଧିକାର ମୋ ନାହିଁ।
କୁହନ୍ତୁ ମିଷ୍ଟର ଅରବିନ୍ଦ, କଣ ଆପଣ ସ୍ଥିର କଲେ?
ଜଣେ ବିଚାରକର ବିଚାର ଯାହା ହୁଏ ତାହା ହିଁ ସ୍ଥିର କରିଛି।
I C, ତାମାନେ ଆପଣ ମୋ କଥାରେ ରାଜି ନୁହନ୍ତି।
ଭାଇ ଅରବିନ୍ଦ ପଟ୍ଟନାୟକ ଜଜ୍ ଅରବିନ୍ଦ ପଟ୍ଟନାୟକ ନୁହେଁ ମିଷ୍ଟର ଚୌଧୁରୀ।
ଏ ନିଷ୍ପତ୍ତି ନେବା ଆଗରୁ ଥରେ ନିଜ ଭଉଣୀ ବିଷୟରେ ଚିନ୍ତା କରିଛନ୍ତି?
ହାତଗଣ୍ଠି ପଡ଼ିବା ପୂର୍ବରୁ ଭାଇ ଭଉଣୀ କଥା ଚିନ୍ତା କରିଥାଏ, କିନ୍ତୁ ହାତଗଣ୍ଠି ପଡ଼ି ସାରିବା ପରେ ସ୍ୱାମୀ ତା କଥା ଚିନ୍ତା କରେ। ମୁଁ କ'ଣ ଶେଷରେ ଏଇଆ ବୁଝିବି ଯେ ତମେ ସ୍ୱାମୀ ହବା ପାଇଁ ଅନୁପଯୁକ୍ତ?
ଆରେ ବା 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 ବା, ଏକ୍ସଲେଣ୍ଟ ଜବାବ ଦିଅ ଭାଇ, ତାଙ୍କ କଥାର ଜବାବ ଦିଅ। ଚୁପ୍ ରହିଲେ କାହିଁକି?
ଆସୁଛି ମିଷ୍ଟର ଚୌଧୁରୀ, ଆଉ ଗଲାବେଳେ କହିଯାଉଛି, ମୋ ଭଉଣୀ ଜୀବନକୁ ନେଇ ଖେଳ ଖେଳିଲେ ମୁଁ ବି ଆପଣଙ୍କ ପୁଅ ଜୀବନକୁ ନେଇ ଖେଳ ଖେଳିବାକୁ ପଛେଇବିନି। ଆସୁଛି।
ଶୁଣିଲୁ ତ କେତେ ସାହସ ସେଇଟାର?
ସାହସ ତାର ନୁହଁ ମମି, ସାହସ ହଉଛି ତା ଭଉଣୀର।
ନାଇଁ, ଅରବିନ୍ଦ ପଟ୍ଟନାୟକ କେବଳ ସାହସ ଦେଖେଇছে, ଆରେ ଅମରେଶ ଚୌଧୁରୀର ଦୁଃସାହସ ସେ ଦେଖିନେ।
ଆହା, ଦୁଃସାହସ ଉପରେ କାହାରି ଭରସା ନଥାଏ ଡାଡି, ବରଂ ସେଥିରେ ଲାଭ ଅପେକ୍ଷା କ୍ଷତି ହବାର ସମ୍ଭାବନା ଅଧିକ।
ଠିଆ ହ ଅରୁପ। ମୁଁ ଶୁଣୁଛି ତୁ କୁଆଡେ ଗୋଟେ ଛୋଟ ଲୋକର ଝିଅ ସହିତ ମିଶୁଛୁ। କିଏ ସେ ଝିଅ?
ସେ ଝିଅ ଯିଏ ବି ହଉ, ମିଶିଲେ କ୍ଷତି କଣ?
କହିଲି ଭାଇ, କ୍ଷତି କଣ ପଚାରୁଛୁ ବା?
ହଁ,
ଛୋଟ ଲୋକ ଝିଅମାନଙ୍କୁ ଭଲ ପାଇବାଟା ତୋ ଭଳିଆ ନିର୍ବୋଧ ମାନେ ହିଁ କରିଥାନ୍ତି।
ଆଚ୍ଛା,
ଛୋଟ ଲୋକ ଝିଅକୁ ଭଲ ପାଇବୁ ନାଇଁ?
ସେଇଥିପାଇଁ ତାହେଲେ ନୋଳିଆ ଝିଅର ହାତ ଧରି ମାଡ଼ ଖାଇକି ଆସିଲ ନାଇଁ? ଏଇଟା ବୋଧେ ବୁଦ୍ଧିମାନର କାର୍ଯ୍ୟ, ବଡ଼ ଲୋକର ସମ୍ମାନ ନୁହଁ। ଏ ଭାଇ, ତମ ହାତଟା ଉଠିଲେ ମୋ ହାତ ବି ଉଠି ଯାଇପାରେ।
ଅରୁପ ଯାହା କହିଲା
ସବୁ ମିଛ, ସବୁ ମିଛ ଡାଡି, ସମ୍ପୂର୍ଣ୍ଣ ମିଛ।
ମିଛ?
ହଁ, ଏଇଟା ମିଛ।
କୋଉଟା ମିଛ? ନୋଳିଆ ମାନେ ତମକୁ ବାନ୍ଧିକି ବାଡ଼େଇ ନାହାନ୍ତି
ନା ନା ନା, ଯୁକ୍ତି ତର୍କ ହେଇଗଲା, ବାସ୍ ଖାଲି ଟିକେ ଯୁକ୍ତି ତର୍କ ହେଇଗଲା। ଜିପ୍ଟାକୁ ପେଲିବାକୁ ଡାକିଲି, ମୁହଁ ଉଡ଼ିଲେ, ଯୁକ୍ତି ତର୍କ ହେଇଗଲା। ଆଉ କଣ ଭାଇ କଣ ଡାଡି, ସେ ନୋଳିଆ ଗୁଡ଼ା ନିହାତି ଅଭଦ୍ର ହେଇଗଲେଣି।
ଭାଇ?
ହଁ, ହେ ଲୁଣିଆ ପାଟରୁ ମାଛ ମାରି ମାଛ ଶୁଖୁଆ ବିକି ତାଙ୍କ ପାଖରେ ଟଙ୍କା ହେଇଗଲାଣି ତ ମଣିଷ ମାନୁନାହାନ୍ତି। ମୁଁ କ'ଣ କହୁଥିଲି କି ଡାଡି, ସେ ଲୁଣିଆ ପାଟଟା ସରକାର ଲିଜ୍ ନେଇଗଲେ ଭଲ ହବ, ବରଂ ସେଥିରେ ସରକାରଙ୍କର ଲାଭ ଅଛି।
ହଁ ହଁ ହଁ, ଆଉ ତମେ କଣ ଭାବୁଛ ନୋଳିଆ ମାନେ ଛାଡ଼ିଦେବେ ତମକୁ?
ହେ, ସେଇଟା ତାଙ୍କ ବାପ ଅଜା ସମ୍ପତ୍ତି ନୁହଁ ମ, ସରକାରଙ୍କ ସମ୍ପତ୍ତି, ସରକାର ଯାହା ଚାହିଁବେ ସେଇଆ ହବ। ବୁଝିଲେ ଡାଡି, କେବଳ ଏଇ କଥା କହିବାରୁ ତାଙ୍କର ମୋର ଟିକେ ଯୁକ୍ତିତର୍କ ହେଇଗଲା, ବାସ୍ ବାଡ଼େଇଲେ, ହାତ ଉଠେଇଲେ କହୁଛି।
କଣ ଏତେ ସାହସ ସେମାନଙ୍କର? ଶୁଣୁଛ, ଏ ବର୍ଷ ଲୁଣିଆ ପାଟ ନିଲାମ କରିବାକୁ ଅର୍ଡର ଦେଇଦିଅ।
ବାସ୍।
ମୁଁ ଦେଖିବି ସେ ନୋଳିଆ ମାନେ କଣ କରିବେ।
ମମି, ନୋଳିଆ ମାନେ ସିନା ଭାଇଙ୍କ କଥାକୁ ଭୁଲିଯିବେ, ହେଲେ ସେମାନଙ୍କ ଜୀବନ ଜୀବିକା ଉପରେ ହସ୍ତକ୍ଷେପ କରି ଲୁଣିଆ ପାଟକୁ ନିଲାମ କରିବାକୁ ଚେଷ୍ଟା କଲେ ତମକୁ, ତମ ସରକାରକୁ ଦିନେ ନା ଦିନେ ପସ୍ତେଇବାକୁ ପଡିବ।
କଣ କରିବେ ସେମାନେ?
ଜଣଙ୍କର ଜୀବିକା ବୁଡ଼ିଗଲେ, ପିଲା ଛୁଆ ସଂସାର ଚଳେଇବାର ସମ୍ବଳ ଛଡ଼େଇ ନେଲେ, ଯିଏ ଯାହା କରେ ସେମାନେ ଠିକ ସେଇଆ କରିବେ।
ଆଉ
ଉପକ୍ଷିତଂ କିଂ ନ କରତି ପାପହ। ଭାଇଙ୍କ କଥାରେ ପଡି ଯେମିତି ଆଉ ଗୋଟେ ଭୁଲ ନ କର, ତା ନହେଲେ ଲାଭ ଅପେକ୍ଷା କ୍ଷତି ହବାର ସମ୍ଭାବନା ଅଧିକ। ମାଇଣ୍ଡ ଇଟ୍।
ଦେଖିଲେ ନା କେମିତିଆ କଥାବାର୍ତ୍ତା କଲା, ଏ ଇଡିଏଟଟା ଏଇଟା।
ମୁଁ ଦେଖୁଛି ବେଳକୁ ବେଳ ଯେମିତି ଅରୂପଟା ଆମଠାରୁ ଅଲଗା ହେଇଯାଉଛି, କିନ୍ତୁ ମୁଁ ବୁଝିପାରୁନି ସେ ଯେମିତି ଆମ କାହାରିକୁ ସମର୍ଥନ କରୁନି।
ଛାଡ଼ ସେ କଥା। ଶୁଣନୁ
ଡାଡି,
ଆଜି କଲେକ୍ଟର ଆସୁଛନ୍ତି ପ୍ରୋଜେକ୍ଟ ଏରିଆକୁ।
ଆଚ୍ଛା,
କମ୍ପାନସେସନ ଟଙ୍କା ଲୋକମାନଙ୍କୁ ବାଣ୍ଟିବା ପାଇଁ କୋଟିଏ ଟଙ୍କା।
ବୁଝିଗଲି, ବୁଝିଗଲି ଡାଡି।
ଓକିଲ ଦା ଖବର ଦେ, ସେ ଚୁପୁଡ଼ା ଘାଟିକୁ ଚାଲିଯାଉ।
ଆଚ୍ଛା,
ଯେମିତି ହେଲେ ବି ସେ କୋଟିଏ ଟଙ୍କା।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ ବୁଝିଗଲି ଡାଡି।
ତାହେଲେ ଯା, ଡେରି କରନା। ହଁ ଶୁଣ, ତୋର ସେଠି କିଛି ବାକି ଆବଶ୍ୟକ ନାହିଁ।
ଠିକ ଅଛି।
ହେଲା,
ହେଲେ ଡାଡି, ସେ ଲୁଣିଆ ପାଟ କଥାଟା ହେଇଯିବ।
ସେ କଥା ମୁଁ ବୁଝିବି।
ବୁଝିବା କଥା ନୁହେଁ, ଲୁଣିଆ ପାଟ ନିଲାମ କରିବାକୁ ପଡିବ।
ହଁ,
ଆଉ ସେ ନିଲାମଟା ଯେମିତି ହେଲେ ଅନୁପ ନାଁରେ ଧରିବାକୁ ହବ। ସେମାନେ ମୋ ପୁଅ ଉପରକୁ ହାତ ଉଠେଇଛନ୍ତି ମାନେ ମୁଁ ସେମାନଙ୍କର ଢିପା ପର୍ଯ୍ୟନ୍ତ ରଖିବିନି। ତୁ ଯା ଅନୁପ।
ଠିକ ଅଛି, ମୁଁ ଆସୁଛି ଡାଡି।
ଆଚ୍ଛା।